ଟିକେ ନାଁଟା କହିବେ ଆଗେ।
କଳ୍ପନା ସାମଲ।
ଆଉ ଆଜି ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆମର ଆଜି ଗାଁରେ ଯେ ଦୁର୍ନୀତି ଗୁଡ଼ା ହଉଛି, ଆମ ଝିଅ ପୁଅ ବାହା କରିପାରୁଛନ୍ତି। ଆମର ବାର ବାର ଆସୁଛି ଥାନାକୁ, କେହି ବୁଝୁନି, ଥାନା ବାଲା ବୋଲି ବୁଝୁନି। କହୁଛି ସରପଞ୍ଚକୁ ଯାଅ, ସରପଞ୍ଚ କହୁଛି ଥାନାକୁ ଯାଅ, ଏଇଆ କରୁଛି।
ଥାନାରେ କ'ଣ ଚାଲିଛି? ଏ ଗାଁରେ କ'ଣ ସବୁ ଚାଲିଛି?
ଏ ଦେହ ବିକ୍ରି କରୁଛନ୍।
କିଏ କରୁଛି?
ବୋଉ ଝିଅ ଭାଡ଼ାଟିଆ ମାନେ ସବୁ ଆଉଛନ୍, ବେଙ୍ଗଲୀ ମାନେ ଆଉଛେ, ଘର ଭଡ଼ା ଦଉଛନ୍, ଗୋଟେ ଗୋଟେ ଘର ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍। ସେଥିରେ ତା ଦେଖି ଦେଖି ଆମ ଘର ବୋଉ ମାନେ ବି ଚାଲି ହଉଛନ୍। ଆମର କାହାକୁ ପ୍ରତିବାଦ କରିଥିବା?
ତେଣୁ କ'ଣ ସବୁ ଦାବି ରଖିବେ?
କିସ କିସ ଦାବି ରଖିବି? ଆମ ଝିଅ ପୁଅକୁ ଯେ ବାହା କରିପାରୁଛନ୍ତି, କିଟା କରିବା? ସେ ବାକି ଥାନା ପାଇଛେ ଅଭିଯୋଗ କରତେ, ଥାନା ବାଲା କିସ ରାୟ ନେବେ ତ? ଆଜି ଯଦି ଛୁଆମାନଙ୍କର ବୟସ ଯଦି ଆମର 40 ହେଇଗଲାଣି, 35 ହେଇଗଲାଣି, 30 ହେଇଗଲାଣି, ଯଦି ଛୁଆ ତାକୁ ଯଦି ଆମର ଗୋଟେ ଝିଅ ଯଦି ଆମ ଗାଁକୁ ତ ଝିଅ ଲୋକ ଯେତେ ଡରୁଛି ଯେ ଲୋକ ଝିଅ ଦଉ କି ସାବାସୀପୁର ତ ଭେସା ଥାନା, ସେଠି କିଏ ଝିଅ ଦେବା, କିଏ ଝିଅ ନେବା? ଆମର କିଛି ସେଇ ପାଇଁ ଆମ ଥାନା କହିଛେ, ଯାହା ଥାନା ବାଲା ମ୍ୟାଡ଼ାମ ଯାହା କହିବେ ଆମେ ସେଇଆ ମାନିବା। ଗୋଟେ ଗୋଟେ ଲଜ୍ କରୁଛନ୍, ତାରି ଭିତରେ ଭେସା କରୁଛନ୍, ଝିଅ ଦେହ ବିକ୍ରି କରୁଛନ୍। ହଁ, ମ୍ୟାଡ଼ାମ ଯାଇକି ତଦନ୍ତ କରୁ, ଆମେ ଧରେଇଦେବା ଆମର।
ଟିକେ ଆଜ୍ଞା ପରିଚୟ ଦେବେ।
ମୋ ନାଁ ହରେକୃଷ୍ଣ ପ୍ରଧାନ, ଘର ସାହାବାଜିପୁର।
ଏ ଥାନାକୁ କ'ଣ ପାଇଁ ଆସିଛନ୍ତି?
ଆସିଛୁ ଆମେ ଆମ ଗାଁରେ କିଛି ଲୋକ ଦେହ ବ୍ୟବସାୟୀ ଜୀବୀମାନଙ୍କୁ ଆଣି ବାଂଲାଦେଶରୁ ବ୍ୟବସାୟ କରୁଛନ୍ତି ଓ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ କାରବାର ମଧ୍ୟ କରୁଛନ୍ତି। ସେହି ବିରୋଧରେ ଆମର ଫାଣ୍ଡି ଅଫିସରକୁ, ଥାନା ଅଫିସରଙ୍କୁ ଆମେ ଅବଗତ କରିବା ପାଇଁ ଆସିଛୁ।
କ'ଣ ଅବଗତ କରାଉଛନ୍ତି?
ଯେ ସେମାନଙ୍କୁ ଏଠାରୁ ତଡ଼ି ବାହାର କରିଦିଆଯାଉ, ତାଙ୍କ ଦେଶକୁ ପଠାଯାଉ। ଆଉ ଆମର ବିଭିନ୍ନ ପ୍ରକାର ଏ ଗାଁରେ ଅଶାନ୍ତି ଶୃଙ୍ଖଳା ସୃଷ୍ଟି ହେଉଛି। ଆମର ଘର ଝିଅ ବୋହୂମାନେ ସେ ତାଙ୍କର ଚରିତ୍ର, ତାଙ୍କର ଯିବା ଆସିବା, ତାଙ୍କର ଡ୍ରେସ୍ ଦେଖି ସେମାନଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି ଆମେ ଅଭିଯୋଗ କରିକି ଆସିଛୁ।
ଟିକେ ଆଜ୍ଞା ପରିଚୟ ଦେବେ।
ଦିଲ୍ଲୀପ କାମିଳା, ସୋସିଆଲ ଆକ୍ଟିଭିଷ୍ଟ, ଭୋଗରାଇ।
ସାହାବାଜପୁର ଗ୍ରାମବାସୀ ଆଜି ଥାନାକୁ ଆସିଛନ୍ତି, କ'ଣ ପାଇଁ, କ'ଣ ଉଦ୍ଦେଶ୍ୟରେ ଆସିଛନ୍ତି?
ତ ସାହାବାଜିପୁର ହେଉଛି ଆମର ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ଉପାନ୍ତ ଓଡ଼ିଶା ଭୋଗରାଇର ମାନେ ବର୍ଡ଼ର ଅଛି, ସୀମାନ୍ତ। ଏଇ ଯେଉଁ ସୀମାନ୍ତ ହେଉଛି ବାଂଲାଦେଶୀମାନଙ୍କର ଗୋଟେ ସିଂହଦ୍ୱାର, ଏଇ ବାଟେ ସବୁ ପ୍ରବେଶ କରନ୍ତି ଓଡ଼ିଶାକୁ। ତ ଏ ବାବଦରେ ବିଗତ ଦିନମାନଙ୍କଠୁ ଆଜି ପର୍ଯ୍ୟନ୍ତ ଆମେ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରି ଆସିଛୁ ଏବଂ ବାରମ୍ବାର ମଧ୍ୟ ବାଂଲାଦେଶୀକୁ ଧରି ଆଣିକିରି ଦେଇଛୁ, ଯେମିତି ଆମର କାହିଁକିନା ଆମର ଦେଶର ସୁରକ୍ଷାର କଥା ଆସୁଛି ଏବଂ ସରକାର ମଧ୍ୟ ଏ ପ୍ରତି କଡ଼ା ଆଭିମୁଖ୍ୟ ନେଇଛନ୍ତି। ଆମେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ସାଧାରଣ ସଚେତନ ଲୋକମାନଙ୍କୁ ନେଇକରି ଏସବୁ ସଚେତନତା କରୁଛୁ। ଫଳରେ ଆଜି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ମା ମାନେ ଏବଂ ସଚେତନ ଗ୍ରାମବାସୀ, ସାହାବାଜିପୁର ଗ୍ରାମବାସୀମାନେ ଆସିକିରି ମାନେ ଅଭିଯୋଗ କରିବା ପାଇଁ ଆସିଛନ୍ତି ଆମର ପୋଲିସ ପ୍ରଶାସନ ତାଳସାରୀ ସାମୁଦ୍ରିକ ଥାନା ପାଖରେ। କଥା ହେଉଛି ଏଇ ଯେଉଁ ମାନେ ବାଂଲାଦେଶୀମାନେ ଆସି, ବାଂଲାଦେଶୀ ଯୁବତୀମାନେ ଏଇ ବର୍ଡ଼ର ପାସ୍ କରି ଆସି କିଛି ଅସାଧୁ ବ୍ୟକ୍ତିମାନେ ସେମାନଙ୍କୁ ଆଣୁଛନ୍ତି, ଆଣିକିରି ଏଠି ଗାଁ ଭିତରେ ସମୁଦ୍ର ଉପକୂଳ ଅଞ୍ଚଳରେ ହୋଟେଲମାନଙ୍କରେ ସବୁ ଦେହ ବ୍ୟବସାୟ କରାଉଛନ୍ତି। ଏବଂ ସେଇ ଯେଉଁ ବାଂଲାଦେଶୀ ଯୁବତୀମାନେ ସେମାନେ ହେଉଛନ୍ତି ବାଂଲାଦେଶର ଅନୁଚର ଏବଂ ଆମର ଗୁପ୍ତ ତଥ୍ୟ ସବୁ ବିଦେଶକୁ ଚାଲାଣ କରୁଛନ୍ତି ଏବଂ ଇଏ କରୁଛନ୍ତି। ସେମାନେ ହନି ଟ୍ରାପ୍ କରୁଛନ୍ତି, ଆମ ଅଞ୍ଚଳର ବହୁତ ଲୋକଙ୍କୁ ହନି ଟ୍ରାପ୍ କରିକିରି ବା ବିଦେଶକୁ ଆମର ତଥ୍ୟ ସବୁ, ଗୋପନ ତଥ୍ୟ ସବୁ ଦେଉଛନ୍ତି। ଏ ବାବଦରେ ଆମେ ବାରମ୍ବାର କହୁଛୁ, ଅଭିଯୋଗ କରୁଛୁ, କିନ୍ତୁ ପୋଲିସ ଏ ବାବଦରେ ଆଖି ଦୁଶିଆ ଭଳିଆ କାର୍ଯ୍ୟକ୍ରମ କରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତାହା ପଛରେ କାରଣ କ'ଣ ଆମେ ଅଞ୍ଚଳବାସୀ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନାହୁଁ ଯେ ୟାର ଅସୁବିଧା କେଉଁଠି ରହିଛି ଏ କାର୍ଯ୍ୟାନୁଷ୍ଠାନ ନେବା ପଛରେ। ତ ସରକାର ଏ ବାବଦରେ ଏସ୍ଟିଏଫ୍କୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମା ମାନେ ଆସିଛନ୍ତି, ଗ୍ରାମବାସୀ ଆସିଛନ୍ତି, ସମସ୍ତେ ଅଭିଯୋଗ ଆମେ କରୁଛୁ ଯେ ଏଇ ଯେଉଁ ଏସ୍ଟିଏଫ୍ ଦ୍ୱାରା ଏ ଅଞ୍ଚଳର ତନ୍ନ ତନ୍ନ କରି ଯେଉଁ ବାଂଲାଦେଶୀମାନେ ଅଛନ୍ତି, ବିଶେଷ କରି ଦେହଜୀବୀମାନେ ଯେଉଁ ଆସି ଗାଁ ଗଣ୍ଡାରେ ଆସିକି ରହୁଛନ୍ତି, ତାଙ୍କର ପସରା ମେଲିଛନ୍ତି, ଅପରାଧର ପସରା ମେଲେଇଛନ୍ତି। ଏବଂ ଏଇ ଗାଁରେ ଥିବା ପୂର୍ବାଶା ହୋଟେଲ ଅଛି ଏବଂ ତାଳସାରୀରେ 8ଟି ହୋଟେଲ ଅଛି। ଏଇ ଯେଉଁ ହୋଟେଲ ମାନଙ୍କରେ ଏଇ ଯେଉଁ ବାଂଲାଦେଶୀ ମାନଙ୍କର ବର୍ତ୍ତମାନ ଆଡ୍ଡାସ୍ଥଳ ପାଲଟିଛି। ତେଣୁ ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଗୁହାରି କରୁଛୁ, ସରକାରଙ୍କୁ ଗୁହାରି କରୁଛୁ ଯେ ଏ ବାବଦରେ କଡ଼ା ଆଭିମୁଖ୍ୟ ନେଇ STF ସହିତ ପୋଲିସ ଗୋଟେ ଯୁଗ୍ମ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।